ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କରାଯାଇଛି। ଏନେକି କ୍ୟାପିଟାଲ ଥାନା ପୋଲିସ ରାଜା ଆଚାର୍ଯ୍ୟକୁ ଗିରଫ କରିଛି। ଖବର ବର୍ତ୍ତମାନ ଆସୁଛି, ରାଜା ଆଚାର୍ଯ୍ୟ ଯେ ଗ୍ୟାଙ୍ଗଷ୍ଟର, ତାକୁ ଗିରଫ କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କରାଯାଇଥିବା କ୍ୟାପିଟାଲ ଥାନା ପୋଲିସ ସୂଚନା ଦେଇଛି। ତେବେ ବିଗତ କିଛି ଦିନ ତଳେ ଦାଦାବଟି ଆଦାୟ କରିବାକୁ ନେଇକି ଲୋକମାନଙ୍କୁ ସତର୍କ କରାଇବା ପାଇଁ ଗୋଟିଏ ଅପରେସନ ବା ମିଶନ ଆରମ୍ଭ କରାଯାଇଥିଲା। ଏନେଇକି କମିଶନରେଟ୍ ପୋଲିସ ତରଫରୁ ଏ ମିଶନ ଆରମ୍ଭ କରାଯାଇଥିଲା ଏବଂ ଦାଦାବଟିକୁ ରୋକିବା ପାଇଁ ଏ ମିଶନକୁ ଆରମ୍ଭ କରାଯାଇଥିଲା। ଟିମ୍ ଆଧାରରେ ଏହି ମିଶନକୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଦାଦାବଟି ଆଦାୟ ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କିଛି ଦିନ ତଳେ ଦାଦାବଟିକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାଯାଇଥିଲା ମିଶନ ଏବଂ ବର୍ତ୍ତମାନ ରାଜା ଆଚାର୍ଯ୍ୟକୁ ଏହି ଅଭିଯୋଗରେ ଗିରଫ କରାଯାଇଛି। ଅପଡେଟ୍ ସୂଚନା ନେଇକି କଣ ଆସୁଛି?
ପୋଲିସ କିଛି ଦିନ ତଳେ ଆରମ୍ଭ କରିଥିଲା ଅପରେସନ ଦାଦାବଟିକୁ ନୋ, ଅର୍ଥାତ୍ ଦାଦାବଟିକୁ ନୋ କରିଦେଇଥିଲା କମିଶନରେଟ ପୋଲିସ। କିନ୍ତୁ ତାରି ଭିତରେ ମଧ୍ୟ ଦାଦାବଟି ଆଦାୟ ହେଉଥିଲା ଏବଂ ଯେଉଁମାନେ ଦାଦାବଟି ଆଦାୟ କରୁଥିଲେ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଥିଲା କମିଶନରେଟ ପୋଲିସ। ଏଠି କଥା ହେଉଛି ଯେ ବିରଞ୍ଚି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ସଜା କାଟିଛନ୍ତି ଏବଂ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ, ତେଣୁ ତାକୁ ମଧ୍ୟ ପୋଲିସ ଆଜି ଗିରଫ କରିଛି। କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। କାରଣ ହେଉଛି ଏକ ସରକାରୀ ଜମିରେ ଘର କରାଇଦେବା, ଅର୍ଥାତ୍ ସେଥିରୁ ଦାଦାବଟି ନେବା ସଂକ୍ରାନ୍ତରେ ମଧ୍ୟ 20,000 ଟଙ୍କା ଡିଲ୍ କରିଥିଲା ରାଜା ଆଚାର୍ଯ୍ୟ। ତେଣୁ ସେଇ ଆଧାରରେ ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ତାକୁ ଭିତ୍ତି କରିକିରି ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ମଧ୍ୟ ଯିଏ ଅଛନ୍ତି କମିଶନରେଟ ପୋଲିସର ଯେଉଁମାନେ ଏଠି କ୍ୟାପିଟାଲ ଥାନାର ଅଧିକାରୀ, ସେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ରାଜା ଆଚାର୍ଯ୍ୟ ଗିରଫ ହୋଇଛନ୍ତି। ତେଣୁ କଥା ହଉଛି, ଯେତେବେଳେ ଦାଦାବଟିକୁ ନୋ କରାଯାଇଛି ଏବଂ ଦାଦାବଟି କେହି ଦେବେନି, ତାକୁ ମଧ୍ୟ ବାରଣ କରାଯାଇଛି, ତା ଭିତରେ ମଧ୍ୟ ରାଜା ଆଚାର୍ଯ୍ୟ ମଧ୍ୟ ନିଜର ପତିଆରା ପ୍ରତିଷ୍ଠା ମଧ୍ୟ ବଢେଇଥିଲେ ଏବଂ ନିକଟ ଅତୀତରେ ମଧ୍ୟ ସେ ଜେଲରୁ ଆସିଥିଲେ, କିଛି ଦିନ ଘରେ ମଧ୍ୟ ରହିଥିଲେ ଏବଂ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଥିଲା ପୋଲିସ। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା କି ମୋଟାମୋଟି ଭାବରେ ୟୁନିଟ୍ 1 ଅଞ୍ଚଳରୁ ଯେତେବେଳେ ଯେଉଁମାନେ ଥିଲେ ରାଜା ଆଚାର୍ଯ୍ୟର ସହଯୋଗୀ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ କାମ କରୁଥିଲେ, ତେଣୁ ରାଜା ଆଚାର୍ଯ୍ୟ ତାଙ୍କ ଲୋକଙ୍କୁ ନେଇକି ଯୋଉ ଡିଲ୍ କରାଇଥିଲେ, ଡିଲ୍ କରିବା ପରେ ମଧ୍ୟ ଖବର ପାଇଥିଲା ପୋଲିସ ଏକ ସରକାରୀ ପ୍ଲଟରେ ଘର କରାଇଦେବା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ମାସକୁ ଦାଦାବଟି ଆକାରରେ 20,000 ଟଙ୍କା ନେବା। ତେଣୁ ଏଇ ଭିତ୍ତି କରିକିରି ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିଛି।
ତେବେ ସୁମନ୍ତ, ମିଶନ ଆରମ୍ଭ, ଦାଦାବଟିକୁ ନୋ ମିଶନ ଆରମ୍ଭ ହେବାର କିଛି ଦିନ ପରେ ଯେହେତୁ ଗୋଟେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ରହିଛି ଏବଂ ଅନେକ ଅଭିଯୋଗ ତା ମାମଲା ତା ବିରୋଧରେ ରହିଛି, ଏଭଳି ଗୋଟିଏ ଗ୍ୟାଙ୍ଗଷ୍ଟରକୁ ଗିରଫ କରିବା କେତେ ଦୂର ପରବର୍ତ୍ତୀ ସମୟରେ ମିଶନର ସଫଳତା ପାଇପାରିବ ଏବଂ ଯୋଉ ଲୋକମାନେ ଡରୁଛନ୍ତି ବା ସେମାନଙ୍କର ଆତ୍ମବିଶ୍ୱାସ ବଢିବା କ୍ଷେତ୍ରରେ ଏଇ ରାଜା ଆଚାର୍ଯ୍ୟର ଗିରଫଦାରୀ କେତେ ସହାୟକ ହୋଇପାରିବ?
ନିହାତି ଭାବରେ, କାରଣ ରାଜଧାନୀକି ଆମେ ଯଦି ଦେଖିବା ମୋଟାମୋଟି ଭାବରେ ଏଠି ଜନସଂଖ୍ୟା ଏବଂ ତା ସାଙ୍ଗରେ ମଧ୍ୟ ଲୋକଙ୍କ ଚଳପ୍ରଚଳକୁ ଆମେ ଦେଖିବା ଏବଂ ପୁରା ଅସୁରକ୍ଷିତ ହେଇଛି ରାଜଧାନୀ। ଏଠି ଗନ୍ କେସ୍ ମୋର ଅନେକ ବ୍ୟକ୍ତି ବିଶେଷ ସମ୍ପୃକ୍ତ। ତେଣୁ ଖୋଲାଖୋଲି ଭାବରେ ବନ୍ଧୁକ କାରବାର ହଉଛି, ଖୋଲାଖୋଲି ଭାବରେ ହତ୍ୟା ହଉଛି, ଅପରାଧ ହଉଛି, ଦୁଷ୍କର୍ମ ହଉଛି। ତେଣୁ ତା ଭିତରେ ମଧ୍ୟ ଏଠି ଦାଦାବଟି ବର୍ତ୍ତମାନ ଆଦାୟ କରାଯାଉଛି। କେବଳ ରାଜା ଆଚାର୍ଯ୍ୟ ନୁହନ୍ତି, ଅନେକ ଲୋକ ସମ୍ପୃକ୍ତ, ଏକଥା ମଧ୍ୟ ପୋଲିସ କାନରେ ପଡିଛି। ତେଣୁ ସେଥିପାଇଁ ଦାଦାବଟିକୁ ନୋ କରିଥିଲା ପୋଲିସ। ତେଣୁ କୌଣସି ବ୍ୟକ୍ତି ବିଶେଷ ଦାଦାବଟି ଦେବେ ନାହିଁ। ଯୋଉ ବ୍ୟବସାୟୀ ମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ତେଣୁ ତାକୁ ମଧ୍ୟ କିଛି ଲୋକ ମଧ୍ୟ ଦାଦାବଟି ମାଗନ୍ତି। ତେଣୁ ସେଇ ଅଭିଯୋଗକୁ ଆଧାର କରିକିରି ପୋଲିସ ତାର ଇଣ୍ଟେଲିଜେନ୍ସ ସୋର୍ସ ପାଇବା ପରେ ସିଧାସଳଖ ମନା କରିଥିଲା ଯେ ଦାଦାବଟିକୁ ନୋ। ତେଣୁ ଯେତେବେଳେ ଆଜି ବର୍ତ୍ତମାନ ଦାଦାବଟିର ଗୋଟେ ଖୁଲାସା ହେଇଛି ଯେ ଗୋଟେ ପ୍ରମୁଖ ଗ୍ୟାଙ୍ଗଷ୍ଟାର ଏବଂ ବିରଞ୍ଚି ହତ୍ୟାକାଣ୍ଡର ଯିଏ ଅଭିଯୁକ୍ତ ଥିଲେ ଏବଂ ଯିଏ ସଜା କାଟିକି ଆସିଥିଲେ ଏବଂ ଜାମିନ ମଧ୍ୟ ପାଇଥିଲେ।
ନିଶ୍ଚିତ ଭାବରେ ସୁମନ୍ତ, ପରବର୍ତ୍ତୀ ସମୟରେ ଯୋଉ ଅଭିଯାନ ଆରମ୍ଭ କରାଯାଇଛି, ଯୋଉ ମିଶନ ଆରମ୍ଭ କରାଯାଇଛି ଦାଦାବଟିକୁ ନୋ, ତାହା ମଧ୍ୟ ଆଗକୁ ଫଳପ୍ରଦ ହୋଇପାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟର ଗିରଫଦାରୀ ପରେ। ଧନ୍ୟବାଦ। ସୁମନ୍ତ ସୁନ୍ଦର ରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦଉଥିଲେ ଆମକୁ।